ପ୍ରକାଶ ପାଇଛି ଯୁକ୍ତ 3 ଆଡମିସନର ପ୍ରଥମ କଟ୍ ଅଫ୍ ମାର୍କ। ଅଧିକାଂଶ ବିଭାଗରେ ବିଜେବି କଲେଜ ଆଗରେ ରହିଛି। କଳାରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୂଗୋଳ ବିଭାଗରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 93%। ସେହିପରି ଫିଜିକାଲ ସାଇନ୍ସରେ ଗଣିତ ବିଭାଗର 95.3% ସହ ଆଗରେ ରହିଛି ବିଜେବି କଲେଜ। ସେହିପରି ପ୍ରାଣୀ ବିଜ୍ଞାନରେ 95.5% କଟ୍ ଅଫ୍ ମାର୍କ ସହ ବିଜେବି ଆଗରେ ରହିଛି। ବାଣିଜ୍ୟରେ ମଧ୍ୟ ବିଜେବି କଲେଜରେ 98.67% କଟ୍ ଅଫ୍ ମାର୍କ ରହିଛି। ଚଳିତ ବର୍ଷ ରାଜ୍ୟର 1029ଟି କଲେଜ ପାଇଁ 2,12,998 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 1,58,540 ଜଣ ମନୋନୀତ ହୋଇଛନ୍ତି। କଳାରେ 95,649, ସେଲ୍ଫ ଫାଇନାନ୍ସିଂରେ 1081, ବାଣିଜ୍ୟରେ 16,682, ସଂସ୍କୃତରେ 3818, ଫିଜିକ୍ସରେ 23,817 ଓ ବାୟୋଲୋଜିରେ 493 ଜଣ ନାମ ଲେଖିବାକୁ ମନୋନୀତ ହୋଇଛନ୍ତି। ଆଜି ହିଁ ସାମ୍ସ ଆକାଉଣ୍ଟରେ ଆଡମିସନ୍ ଲାଗି ଇ ଡିପୋଜିଟ୍ କରିବେ ଛାତ୍ରଛାତ୍ରୀ। ଆଜିଠାରୁ ଅକ୍ଟୋବର 1 ରାତି 11:45 ସୁଦ୍ଧା ସାମ୍ସ ଆକାଉଣ୍ଟରେ ନାମଲେଖା ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ।